ହେ ପ୍ରଭୁ, ଏ କ'ଣ ଘଟିଲା? ଧରୁଥିଲେ ମାଛ, ହେଲେ ହଠାତ୍ ମାଛ ଧରୁ ଧରୁ ଏମିତି ଅଘଟଣ ଘଟିଲା ଯେ ତା ଭିତରୁ ଚିତ୍କାର ଉପରେ ଚିତ୍କାର ଶୁଭୁଛି। ଜଳିଗଲା ଟ୍ରଲର, ଭିତରେ ଅଛନ୍ତି ମତ୍ସ୍ୟଜୀବୀ। ତେବେ ଆପଣମାନେ ଦେଖିପାରୁଥିବେ ମାଛ ଧରାଳି ଟ୍ରଲରଟି କେଉଁଭଳି ଜଳି ଯାଉଛି ନିଆଁରେ। ନିଆଁର ପ୍ରକୋପରେ ଟ୍ରଲରଟି ଜଳୁଥିବାରୁ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଚିତ୍କାର ଉପରେ ଚିତ୍କାର କରି ଭୟଭୀତ ହୋଇ ବାହାରକୁ ଦୌଡ଼ି ଆସିଲେ ଆଉ ଜୀବନ ବିକଳେ ନିଆଁ ଭିତରୁ ବର୍ତ୍ତି ଯାଇଛନ୍ତି। ଭଦ୍ରକ ଜିଲ୍ଲା ଧାମରା ମତ୍ସ୍ୟ ପୋତାଶୟ ମଧ୍ୟରେ ଜଳିଗଲା ମାଛଧରା ଟ୍ରଲର। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଧାମରା ମତ୍ସ୍ୟ ପୋତାଶୟ ମଧ୍ୟରେ ଏକ ମାଛଧରା ଟ୍ରଲରଟି ନିଆଁ ଲାଗି ଜଳିଯାଇଛି। ତେବେ ଏହି ଟ୍ରଲରକୁ କେଡ୍ରେଲରକୁ ଉଠାଯାଇ କାଠ କାମ ହେଉଥିବା ବେଳେ କିପରି ଅସାବଧାନତାରୁ ନିଆଁ ଲାଗିଯାଇଥିବାରୁ ଟ୍ରଲରଟିର କ୍ୟାବିନ୍ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଉପର ଭାଗ ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଧାମରା ଦମକଳ ବାହିନୀ ଏବଂ ଧାମରା ବନ୍ଦର ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା, ଯାହାଫଳରେ ଟ୍ରଲର ଉପର ଭାଗ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଟ୍ରଲରଟି ଧାମରା ଅଞ୍ଚଳର ସପନ ସିଟରଙ୍କ ବୋଲି ଜଣାପଡ଼ିଛି। ତେବେ ଟ୍ରଲରରେ କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।